ଶିକ୍ଷଣୀୟ ସମାଜ ଶିକ୍ଷା ହଉଛି ପାଲାର ଗୋଟେ ମୂଳ କଥା। ପାଲାକାର ମାନେ ନିଜକୁ ଗଣ ଶିକ୍ଷକ ବୋଲି ଚିନ୍ତା କରନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏଥିରେ ପ୍ରକୃତ ନୈତିକ ଶିକ୍ଷା ଥାଏ। ଆରେ ବାବୁ, ରାଣୀ ତ ନିଶ୍ଚିତ ସୁନ୍ଦରୀ ଥିବ, ନ ହେଇଥିଲେ ସେ ରାଣୀ କେମିତି ହେଇଥାନ୍ତେ? କିନ୍ତୁ ଅସଲ କଥା ହେଲା ସେ ସତୀ ଆଉ ପତିବ୍ରତା। ସତୀ ପତିବ୍ରତା କାହାକୁ କହିବା? ମନୁ ସମ୍ବିଧାନ ମନୁସ୍ମୃତିରେ ଅଛି। ଆର୍ତାର୍ତେ ମୁଦିତେ ହୃଷ୍ଟା କ୍ରୋଶିତେ ମଣିନା କୃଷା ମୃତେ ମ୍ରିୟତେ ଜାପତ୍ୟ ଶାସ୍ତ୍ରେ ସତୀ ପତିବ୍ରତା। ସେଇ ସ୍ତ୍ରୀ ଲୋକକୁ ଜାଣିବ ସତୀ ବା ପତିବ୍ରତା, ଯିଏ ଆର୍ତାର୍ତେ ସ୍ୱାମୀର ଦୁଃଖ ସମୟରେ ଛାଡ଼ିକି ଚାଲିଯାଏ ନା, ବରଂ ସେ ଦୁଃଖକୁ ଆପଣାର ମନେ କରି ଦୁଃଖିନୀ ହେଇଥାଏ। କ୍ରୋଶିତେ ମଳିନା କୃଷା, ଯେତେବେଳେ ସ୍ୱାମୀ ଠାରୁ ଦୂରରେ ରହେ ଝୁରି ଝୁରି ସେ କୃଷାଙ୍ଗୀ ହେଇଯାଏ। ମୃତେ ମ୍ରିୟତେ ଯା ପତ୍ୟୁ, ପତିର ମୃତ୍ୟୁରେ ଯୋଉ ସ୍ତ୍ରୀ ଆପେ ଆପେ ନିଜର ଦେହ ଛାଡ଼ିପାରେ ତାକୁ ହିଁ କହିବା ସତୀ ପତିବ୍ରତା। ଅନେକ ଉଦାହରଣ ଅଛି। ଯଦି ପ୍ରକୃତ ସତୀ ପତିବ୍ରତା ମହାରମଣୀ ଥାଏ, ତା ପାଖରେ ବି ଯମ ହାରିଯାଏ ସାବିତ୍ରୀ ଉପାଖ୍ୟାନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାରିଯାଆନ୍ତି, ଯିଏ ହେଲେ ସତୀ ଅନସୂୟା। ଏମିତି ଅନେକ ଉଦାହରଣ ଅଛି। ତେଣୁ ସେମିତିକା ରାଣୀ ହଉଛନ୍ତି ସତୀ ପତିବ୍ରତା ରାଣୀ ମଳୟାବତୀ।
ହେ ବିଶ୍ୱବିଧାତା ହେ ତୁମେ କି ନ କରିପାର ହରି, ବିଶ୍ୱବିଧାତା ହେ ତୁମେ ଅମୃତରେ ବିଷ ନେଇ, ତୁମେ ଅମୃତରେ ବିଷ ନେଇ ହୋଇଛ କି ଯତ୍ନ କରି।
ଗୋଟିଏ ପଦ ସତୀ ଚନ୍ଦ୍ରିକାର।
ଆଣନ୍ତୁ।
ଏକ ମାତ୍ର କନ୍ୟା ଗୋଟିଏ ବୋଲି ଝିଅ ସରାଗରେ ନାଁ ଦେଇଛନ୍ତି ମନ୍ଦାକିନୀ।
ମନ୍ଦାକିନୀ।
ଶୁକ୍ଳ ପକ୍ଷରେ ଶଶିକଳା ପରି ବଡ ହଉଛି କୁମାର ସମ୍ଭବମ କବି କୁଳ ତିଳକ କାଳିଦାସ।
କଣ ଲେଖିଲେ?
କହିଲେ ଦିନେ ଦିନେ ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ର ଅସୀମ ରେଖା ଗୋପସମବର୍ତ୍ତିନା ବୟାନ ବିଶେଷ ଜ୍ୟୋତିରନ୍ତରାଣୀ ମହାକଳାନ୍ତରା। ଶୁକ୍ଳ ପକ୍ଷରେ ଶଶିକଳା ପରି କଳାଏ କଳାଏ ବଡ ହଉଛି ରାଜଝିଅ ମନ୍ଦାକିନୀ।
ହଁ। ବାସ୍।
ମଳୟ ପ୍ରଭ ରାଜ୍ୟର ରାଜା ଆଉ ରାଣୀ ମଳୟସନ ମଳୟାବତୀଙ୍କର ବାତ୍ସଲ୍ୟ ସ୍ନେହକୁ ଉପଜୀବ୍ୟ କରି।
ହଁ। କରି।
ବସନ୍ତ ପରାଶର ସଂହିତା କହନ୍ତି ଅଷ୍ଟ ବର୍ଷାତ ଭବେତ ଗୌରୀ, ନବ ବର୍ଷାତ ରୋହିଣୀ, 10 ବର୍ଷାତ ଭବେତ କନ୍ୟା, ଏତଦର୍ଧ ରଜସ୍ୱଳା।
ଆଜ୍ଞା। ଗୌରୀ। ରୋହିଣୀ। କନ୍ୟା।
ସାମନ୍ତ କବି ଅଭିମନ୍ୟୁ ତାକୁ ସୁନ୍ଦର ଭାବରେ ଛାନ୍ଦରେ ଆହାରି ରାଗରେ ରଚନା କଲେ।
ହଁ, ଇଏ ଭଲ ଗାଏ ରୋହିଣୀ କବି।
କହିଲେ ଗୌରୀ ରୋହିଣୀ ବସନ୍ତ ଗୌରୀ ରୋହିଣୀ ବୟ ଅତିକ୍ରମେ କନ୍ୟା ସନ୍ଧିକାଳ ଆସିଲା, ସନ୍ଧିକ୍ଷଣ ଟପିଗଲା।
ଆଜ୍ଞା। ସନ୍ଧିକାଳ ଆହା।
ଯେତେବେଳେ କନ୍ୟା ଯୁବତୀ ରତ୍ନ ହେଲା,
ଆହା।
ବିଚାର କରୁଛନ୍ତି ରାଜା ରାଣୀ, ଆମେ ଉପଯୁକ୍ତ ପାତ୍ରଟିଏ ଦେଖି ଇଏ କନ୍ୟାର ବିବାହ କରେଇ ଦେବା।
କଣ କହିଲେ? ହଁ। ଦେବା।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ରାଜ ଦରବାରରେ ମନ୍ତ୍ରୀ ସୁବୁଦ୍ଧିକୁ ସମ୍ବୋଧନ କରି ରାଜା ମଳୟସନ କହୁଛନ୍ତି ଇନ୍ଦୁମତୀ କାବ୍ୟ।
କଣ କହିଲେ? ହଁ। କଣ କହିଲେ? ହଁ, ଆଣନ୍ତୁ।
କହିଲେ ହେ ମନ୍ତ୍ରୀ, କହିଲେ କନ୍ୟା
ଆଜ୍ଞା। ପରିଣତ
ପରିଣତ ବୟସ ଝିଅକୁ ଚିରକାଳ ସାଇତି ରଖିବାଟା କେବେ ହେଲେ ସମ୍ଭବ ନୁହେଁ।
ନା।
ଉପଯୁକ୍ତ ବୟସରେ ଉପଯୁକ୍ତ ବରପାତ୍ର ଦେଖି ତାକୁ ବିବାହ କରିଦେବାଟା ହଉଛି ବୁଦ୍ଧିମାନ କାର୍ଯ୍ୟ।
ହଁ, କାର୍ଯ୍ୟ।
ମନ୍ତ୍ରୀ କହିଲେ, ଅସୁବିଧା କଣ ଅଛି?
କିଛି ଅସୁବିଧା ନାହିଁ।
ମଳୟ ପ୍ରଭା ରାଜ୍ୟର ଏକମାତ୍ର ରାଜନନ୍ଦିନୀ ମନ୍ଦାକିନୀ, ତାକୁ ବିବାହ କରିବା ପାଇଁ କି କଣ ଆମକୁ କିଛି ଅସୁବିଧାରେ ପଡିବାକୁ ପଡିବ?
ହଁ, ଏ କେହି ନାହିଁ, ସମସ୍ତେ ଆସି ଜୁଟିଯିବେ।
ନିଶ୍ଚିତ ଭାବରେ।
ହଁ,
କିନ୍ତୁ ରାଜା କହିଲେ, ହେ ମନ୍ତ୍ରୀ, ଝିଅଟା ହଉଛି ମୋର, ମଥାରେ ବୋଝ ହଉଛି ମୋର।
କଣ ହେଲା? ହଁ ହଁ,
ତମେ କଣ ଭାବିଛ ମୁଁ ଏଥିପାଇଁ କି ମନୋଯୋଗ ଦେଇ ବରପାତ୍ରଟିଏ ଖୋଜିବା ପାଇଁ ଅନୁସନ୍ଧାନ କରିନି?
ଆପଣ ଖୋଜୁଛନ୍ତି କଣ?
ହେଲେ କରିବି କଣ? ମୁଁ ତ୍ରିଭୁବନ ଖୋଜି ଗଲାଣି, ହେଲେ ବାସ୍ତବରେ ଉପଯୁକ୍ତ ବରପାତ୍ରଟିଏ ମୋ ଝିଅର ଅନୁରୂପ ମୁଁ ପାଇନାହିଁ।
ତ୍ରିଭୁବନ।
ହେ ଇନ୍ଦୁରେଖା କାବ୍ୟ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର ଆଉ ଗୋଟିଏ ପଦ କହିଲା, ନାକରେ ଭୁଲକ ଚାକରେ ନାଗେ ଦେଲି ମୁଁ ମନ।
କଣ? ନାହିଁ
ମନ୍ତ୍ରୀ, ମୁଁ ନାକ ସାରା ଖୋଜିଲି ମନ ଦେଇକି ଉପଯୁକ୍ତ ବରପାତ୍ରଟିଏ ପାଇବା ପାଇଁ, ମୋ ଝିଅର ଅନୁରୂପ ଯୋଗ୍ୟ ପାତ୍ରଟିଏ ଖୋଜିଲି ନାକ ସାରା।
ଆଜ୍ଞା, ଆପଣ ତ ଏଇଠି ଭୁଲ କଲେ। ହଁ, ନା, ଆପଣ ଏଇଠି ଭୁଲ କରିଦେଲେ।
କଣ ହେଲା?
ନାକକୁ କାହିଁ ଖୋଜୁଥିଲେ? ନାକରେ ତ ଖୋଜିଲେ ସିଙ୍ଗାଣି ମିଳିବ,
ନାକରେ ଖୋଜିଲେ ସିଂହାଣୀ ମିଳିବ।
ଆଉ ନାକରେ ଆଉ କଣ ମିଳିବ? ଜଇଁ ମିଳିବ
କାଇଁ ସିଙ୍ଗାଣି
ଆଚ୍ଛା, ନାକ କହିଲେ ତୁ ଭାବୁଛୁ ତୋ ନାକ ନାସା?
ନା? ସାହା।
ନା ସାହା ସାଂସ୍କ୍ରିଟ ଟିଚର ହେଇନି।
ଆରେ ସାଂସ୍କ୍ରିଟ ସାର୍ ତ ଅଛନ୍ତି ପଣ୍ଡିତ ସାର୍ ଅବସର ନେଇକି, ତୁ କଣ ତାଙ୍କୁ ନାକକୁ ନାସା ସିଂହାଣୀ ମିଳିବ?
ଆଜ୍ଞା
ସେ ପୁରା ସାର୍ ପାଲା ଛାଡ଼ିକି ଏଥର ସାଂସ୍କ୍ରିଟ ଟୋଲ ଖୋଲିବ।
ଯାହି ତାହି ଆମ ପଢିଲା ବେଳେ ଅମରକୋଷ ସ୍ୱର୍ଗ ବର୍ଗର ଗୋଟିଏ ବର୍ଗ ଥିଲା ପଢିବା ପାଇଁ ସଂସ୍କୃତରେ।
ଆଜ୍ଞା, ହଁ
ଆମ ପୂର୍ବରୁ କଣ ଦି ଚାରି ବର୍ଗ ଥିବ, ହେଲେ ଆମ ବେଳକୁ ଗୋଟିଏ ସ୍ୱର୍ଗ ଥିଲା।
ଆଜ୍ଞା,
ଆମ ପରେ ପରେ ସେଇଟା ବି ସରକାରଙ୍କ ହାତରୁ ଉଠେଇ ଦେଲେ କହୁଛୁ।
ହଁ,
ଲୁପ୍ତ ହେଇଗଲା, ଆଉ ଦରକାର ନାହିଁ।
ଆମେ ପଢୁଥିଲୁ ସ୍ୱର୍ଗର ନାଁ ସବୁ: ସ୍ୱରବୟଂ ସ୍ୱର୍ଗନାକ ତ୍ରିଦିବ ତ୍ରିଶାଳୟ ସୁରଲୋକ ଦୌ ଦିବ୍ୟୋଦେ ସ୍ତ୍ରିୟାଂ କ୍ଲିବେ ତ୍ରିପିଷ୍ଟପ।
ହଁ ହଁ, ବାহ, ଆଜ୍ଞା,
ହେ, ନାକପୁର କହିଲେ ସ୍ୱର୍ଗପୁର, ଆଉ ତୁ ନାକ କଣ ନାସା କହୁଛୁ ସିଂହାଣୀ?
ସ୍ୱର୍ଗପୁର।
ହଁ,
ଆପଣ ଏତେ ଉପରେ ମୁଁ ନାକରେ ଖୋଜୁଛି, କୋଉଠି ମିଳୁଛି?
ତୁ ହାଲୁରି ଭାସୁଥା ତଳେ।
ସ୍ୱର୍ଗପୁରରେ ମଧ୍ୟ ଦେବ ମଣ୍ଡଳୀରେ ମୋ କନ୍ୟା ମନ୍ଦାକିନୀର ଅନୁରୂପ ବରପାତ୍ରଟିଏ ନାହାନ୍ତି ରେ।
ହଁ, ଭୁଲ ତ।
ପୃଥିବୀ ସାରା ସକଳ ରାଜ୍ୟ ରାଜକୁମାରଙ୍କୁ ଖୋଜିଲି,
ହଁ,
କୋଉ କୋଉ ଜାଗା ଯାଇଥିଲେ?
କୌଣସି ଗୋଟିଏ ରାଜକୁମାର
ଏଇ
ବସନ୍ତ ଆଡ଼େ ଯାଇଥିଲେ?
ମୋ କନ୍ୟା ମନ୍ଦାକିନୀ ପରି ବିଦୁଷୀ, ଗୁଣବତୀ, ସୌନ୍ଦର୍ଯ୍ୟଶାଳିନୀର ଅନୁରୂପ ବରଟିଏ ମୁଁ ପାଉନି ମର୍ତ୍ତ୍ୟରେ।
ଠିକ ହବ, ଠିକ ହବ ଆଜ୍ଞା। କିଛି ନାହିଁ।
ଖାଲି ସେତିକି ନୁହେଁ, ନାଗ ସାରା ଖୋଜିଲି।
ଆଉ ନାଗରେ ଗଲେ ତ ସେଠି ସାପ ମିଳିବ।
କଣ ନାଗରେ ସାପ?
ଯୋଉ ନାଗପୁର ଗଲେ ସାପ ପାଇବ।
ତ ଭଲ ଭଲ ନାଗପୁର କହିଲେ ପାତାଳପୁର। ଏ କଥା ଏକବିଂଶ ଶତାବ୍ଦୀରେ କିଏ ବା ବୁଝିବ?
ଆଉ
ଗୋଟେ ପାତାଳ ତଳେ କଣ ଅଛି?
ଆଉ ନୁହଁ,
ନା, ସମସ୍ତେ ଟିକେ ହସିବେ, କହିବେ ଗୋଟେ ସ୍ୱର୍ଗ କଣ, ମର୍ତ୍ତ୍ୟ କଣ, ପାତାଳ କଣ?
ହସିବ ତ ଏଠି ଦେଖୁନୁ।
ହୁଏତ ଶବ୍ଦ ଗୁଡାକ ଅଲଗା ହେଇପାରେ, କିନ୍ତୁ ଦାର୍ଶନିକ ତତ୍ତ୍ୱରେ ଦେଖିଲେ ବିଜ୍ଞାନ ହାଲୁରି ପୁରାଣ ଆଗରେ ଆଁ କରୁଛୁ କଥା କହି ଶିଖିନି।
ନା,
ବାସ୍ତବରେ ଇଏ ପୃଥିବୀ ଯଦି ଗୋଲ ହେଲା, କମଳା ଲେମ୍ବୁ ପରି ଗୋଲ ହେଲା, ଆର ଉର୍ଦ୍ଧ୍ୱରେ ଅଧରେ ଅନେକ ପୃଥିବୀ ଥାଇପାରେ।
ହେଲା ଆଜ୍ଞା ଆଜ୍ଞା, ହଁ
ଏବେ କଣ ମଙ୍ଗଳ ଗ୍ରହରେ ବି ଜୀବନର ସନ୍ଧାନ ମିଳିଲାନି?
ସେଥିପାଇଁ ଗୋଟେ ଜାଗା କିଣିବି ବୋଲି ଭାବୁଛି।
ଆଉ ଆମର ପୁରାଣ ତ କହୁଛନ୍ତି ଅଶେଷ ବ୍ରହ୍ମାଣ୍ଡ।
ଆଉ
ଆମର ସୌରମଣ୍ଡଳ ଗୋଟିଏ, ସେଥିରୁ ସୂର୍ଯ୍ୟ ମଝିରେ, ତାକୁ କେନ୍ଦ୍ର କରି 9ଟି ଗ୍ରହ।
ଆଜ୍ଞା, ହଁ,
ସେ କଣ ଏବେ ନେପଚୁନ ନା ପ୍ଲୁଟୋ ଗ୍ରହକୁ କହୁଛନ୍ତି, ସେ ଗ୍ରହ ନୁହଁ, 8 ହେଇଗଲାଣି।
ସତେ, ହଁ,
ଇଏ ଯେତେ ସବୁ ବିଜ୍ଞାନ
ହଉ ହଉ,
ହଁ,
ଆଜି କହୁଛି ସତ, କାଲିକି ସେ ମିଛ।
ମିଛ
ବିଜ୍ଞାନ ବି ମିଛୁଆ ହେଇଗଲାଣି, କିନ୍ତୁ ପୁରାଣର କୌଣସି ଗୋଟିଏ ଶବ୍ଦ ବ୍ରହ୍ମକୁ ଏପଟ ସେପଟ କରିବାର ତାକତ କୌଣସି ଯୁଗରେ ନଥିଲା, ଏବେ ନାହିଁ କି ଭବିଷ୍ୟତରେ ହେବାର ବି ସମ୍ଭାବନା ନାହିଁ।
ନା, ନାହିଁ, ସମ୍ଭାବନା ନାହିଁ।
ଅକାଟ୍ୟ ଅକ୍ଷର ବେଦ ବ୍ରହ୍ମ ଶବ୍ଦ ବ୍ରହ୍ମ ବସନ୍ତ।
ହଉ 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 ଆଜ୍ଞା,
ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହେଇକି ଅଛନ୍ତି ଶୂନ୍ୟରେ ଚତୁର୍ଦିଗରେ।
ହଁ ହଁ, ହଉ, ହଁ,
ତେଣୁ ସେଗୁଡାକ ଆମେ ବୁଝିପାରିବା। କିମ୍ବା ଭୌଗୋଳିକ ଦୃଷ୍ଟିକୋଣରେ ନାଗଲୋକକୁ ନାଗାଲାଣ୍ଡ ବୋଲି କୁହାଯାଇ ପାରିବ?
ହଉ, ହଁ, ନାଇଁ, ବୁଝା ବୁଝି।
ହେ ଭଲ ଭଲ ହଉ ହେଲା,
ଟାଇମ ହେଇଗଲାଣି।
ଟାଇମ ତ ହେଲା, ବ୍ୟସ୍ତ କାହିଁ କରୁଛୁ? ହେଲେ ପୁରାଣଟା ତ ସରିବା ପାଇଁ ପଡିବ। ତେଣୁ ତ୍ରିଭୁବନ ସାରା ମୁହିଁ ନିରେଖି ଦେଖିଲି,
ନିରେଖି ଦେଖିଲି, ନିରେଖି ଦେଖିଲି,
ଜେମା ଅନୁରୂପ ବର ପାତ୍ର ନ ପାଇଲି।
ପାତ୍ର ନ ପାଇଲି ବର।
ଏ ମନ୍ତ୍ରୀ ସୁବୁଦ୍ଧି, ଏବେ କରିବା କଣ?
କଣ କରିବା?
କଣ କରିବା?
ମୋ ଝିଅ ଅନୁରୂପ ଜ୍ୱାଇଁଟିଏ ମୁଁ ପାଉନି।
ନା।
ତମେ ପରା ମନ୍ତ୍ରୀ, ଉପଯୁକ୍ତ ମନ୍ତ୍ରଣା ଦେଇଛ ବୋଲି ମୋ ରାଜ୍ୟଟି ଶୃଙ୍ଖଳାରେ ଚାଲିଛି।
ଆଜ୍ଞା। ହଁ ହଁ
ଏବେ ଏ ପାରିବାରିକ ଯୋଉ ସମସ୍ୟା, ମୋ ଝିଅ ପାଇଁ ଉପଯୁକ୍ତ ବରପାତ୍ରଟି କେମିତି ମୁଁ ପାଇବି?
ହଁ ହଉ। ହଁ ହଁ।
ତମେ ଦୟାକରି ମତେ ଉପଯୁକ୍ତ ବୁଦ୍ଧି ବତେଇ ଦିଅ। ମନ୍ତ୍ରୀ କହୁଛନ୍ତି, ହେ ରାଜା, ଆମେ ଧାଇଁ ଧାଇଁ ସ୍ୱୟଂବର କରିବୁ, ସୋମବାର କଣ
ରାଜା, ହଁ ସୋମବାର କରିବା। ନାଇଁ, କଣ?
ଆରେ ସ୍ୱୟଂବର
ହଁ, ସ୍ୱୟଂବର କରିବା ଆଜ୍ଞା।
ସ୍ୱୟଂବର କରିବା, ସେଇ ରାଜାମାନଙ୍କୁ ନିମନ୍ତ୍ରଣ କରିବା, ରାଜକୁମାରକୁ ନିମନ୍ତ୍ରଣ କରିବା।
ପାଟିରେ ପଶୁନାହିଁ।
ହଁ ହଁ।
ଯଦି ଆପଣଙ୍କ ଦୃଷ୍ଟିରେ କୌଣସି ରାଜା ରାଜକୁମାର ଯୋଗ୍ୟ ବର ନୁହନ୍ତି, ତାହେଲେ ଅଯଥାରେ ସମୟକୁ ଅପବ୍ୟୟ କରିବା କାହିଁକି?
ନୁହନ୍ତି। ହଁ।
ନାହାନ୍ତି ତ କେହି।
ନା।
ଗୋଟେ କାମ କରିବା, ଜେମାଙ୍କୁ ତାର ଇଚ୍ଛା ବର ବରଣ କରିବା ପାଇଁ କି ସ୍ୱାଧୀନତା ଦେଇଦେବା।
କଣ? ହଁ ହଁ। ବାহ, ଆମର ପଇସା ବଞ୍ଚିଯିବ।
ଗଲା। ଆଉ
ହେ ହେ, ଆଜିକାଲି ଝିଅମାନେ ଆଇନର ନିଗଡ଼ ଭିତରେ ନିଜକୁ ସ୍ୱାଧୀନ ଭର୍ତୁକା ଚିନ୍ତା କରି ବିଭିନ୍ନ ପ୍ରକାର ପ୍ରେମ ବ୍ୟାପାର କଲେଣି।
ଆଉ
ହଁ ହଁ
ହଉଛନ୍ତି, ହଉଛି ନା।
ଇଏ କିନ୍ତୁ ଆଜିର କଥା ନୁହେଁ, ଅନେକ ଗୁରୁଜନ ହେଠ ନଜର କିଏ ନାକ ଟେକୁଛନ୍ତି ଇତ୍ୟାଦି କଥା, ଆଉ ଅନେକ ଜାଗାରେ ବି ତାହା ଭୁଲ ପ୍ରମାଣିତ ହେଇସାରିଛି।
ନା। ହଁ ହଁ।
କିନ୍ତୁ ସେ ସମୟରେ କେମିତିକା ସ୍ୱାଧୀନ ଭର୍ତୁକା ଥିଲେ, ସ୍ୱାଧୀନତା ପାଇଥିଲେ ଝିଅ, କୋଉ ଅନୁରୂପ କାର୍ଯ୍ୟ କରୁଥିଲେ ପିତାମାତାଙ୍କ ପାଇଁ, ଟିକେ ନଜର ରଖ।
ଥିଲେ। ହଁ ହଁ। ସତେ।
ମହାଭାରତ ସ୍ଥିତ୍ୟାତ୍ମକ ଭାଗବତର କଥା, ମହାଭାଗବତ
ହଁ
ହଁ
କହିଲେ ମନ୍ତ୍ରୀ ସୁବୁଦ୍ଧି, ଆମେ ରଥ ସଜ କରିବା, ଝିଅ ତାର ସଖୀ ପରିମଳକୁ ନେଇ ରଥରେ ବର୍ଣ୍ଣମାଳା ଧରି ବସୁ, ମୁଁ ତାର ଅଙ୍ଗରକ୍ଷୀ ହେଇକି ଯିବି, ଆମେ ରଥଟାକୁ ରାଜ୍ୟକୁ ରାଜ୍ୟ ବୁଲେଇ ଦବା।
ଆଜ୍ଞା। କରିବା। ବସୁ। ଯିବି।
ହଁ
ଉପଯୁକ୍ତ ମନ୍ତ୍ରଣା ଯେମିତି ରାଜା ପାଇଲେ, ଅନୁରୂପ ଭାବରେ ରଥ ସଜ ହେଇଗଲା, ରାଜକୁମାରୀ ମଧ୍ୟ ସ୍ୱାଧୀନତା ପାଇଲେ, ବର୍ଣ୍ଣମାଳା ମୁକ୍ତାମାଳାଟି ଧରି ସଖୀ ପରିମଳାଙ୍କ ସାଙ୍ଗରେ ରଥାରୂଢ ହେଲେ।
ହଁ। ହେଇଗଲା। ହଁ। ହେଲେ।
ରାଜା କିନ୍ତୁ ବତେଇ ଦେଲେ, ଦେଖ ଝିଅ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମତେ ଯୋଗ୍ୟ ଜ୍ୱାଇଁଟିଏ ଦରକାର।
କଣ? ହଁ ହଁ। ହଁ।
ଭିକାରୀ କାଙ୍ଗାଳ ଘରର ଛୁଆଟିଏ ପଛେ ହେଇଥାଉ, ଯଦି ତୋର ଅନୁରୂପ ବର ହେଇଥାଏ, ଆରେ ମା,
ହେଇଥାଉ। ଥାଏ। କଣ ହେଇଛି?
ବର ରୂପେ ବରଣ କରିବୁ ବିବାହ ପରେ, ମୋର ତ ଆଗକୁ ପଛକୁ କେହି ନାହିଁ, ତମ ଉଭୟଙ୍କୁ ଅଭିଷିକ୍ତ କରି ରାଜାରାଣୀ କରିଦେବି।
ହଁ। ବାସ୍।
ଆମର ବୟସ ତୃତୀୟ ହେଲାଣି।
ହଁ।
ହଁ
ଭାଗବତ କହନ୍ତି, ବୟସ ତୃତୀୟ ପ୍ରାପତେ ବନେ ଛଇ
କଣ? ବନେ ବନେ
ଇଏ ସଂସ୍କୃତି, ଇଏ ପରମ୍ପରା, ଇଏ ଆର୍ଯ୍ୟ କୃଷ୍ଟି
ହଁ ହଁ। ହଉ ହଉ।
ବର୍ଣ୍ଣାଶ୍ରମକୁ ଭୁଲି
ବୋଲି।
ଆଜି ବର୍ଣ୍ଣ ସଂକରମୟ ହବାକୁ ଯାଉଛି।
ହଁ
ପ୍ରଥମ ବୟସରେ ବ୍ରହ୍ମଚର୍ଯ୍ୟାଶ୍ରମ, ଦ୍ୱିତୀୟ ବୟସରେ ଗାର୍ହସ୍ଥାଶ୍ରମ, ତୃତୀୟ ବୟସରେ ବାନପ୍ରସ୍ଥାଶ୍ରମ, ଚତୁର୍ଥରେ ସନ୍ନ୍ୟାସାଶ୍ରମ।
ଆଜ୍ଞା। ଆଶ୍ରମ। ଆଜ୍ଞା।
ଏଇ ଆର୍ଯ୍ୟ ଚତୁରାଶ୍ରମକୁ ନେଇକି ପଞ୍ଚ ମହାଜୀବନ ସୁଷ୍ଠୁ ସୁନ୍ଦର କରି ମଣିଷ ଇହଲୀଳା ସମ୍ପନ୍ନ କରି ଯଶ କୀର୍ତ୍ତି ରଖିକି ଚାଲି ଯାଉଥିଲା ଅମର ହେଇକି।
ହଁ ହଁ। ହଁ।
ହଁ
ଆଜିକାଲି ଆଉ ସେ ସଣ୍ଠଣା ନାହିଁ, ସେ ସଂସ୍କୃତି ନାହିଁ, ସେ ଆର୍ଯ୍ୟ ପରମ୍ପରା ନାହିଁ।
ନା। ନାହିଁ।
ଆମେ ହାତ ଶଙ୍ଖା ବଣିଆକୁ ଦେଇକି ଦର୍ପଣରେ ମୁହଁ ଦେଖିବାକୁ ବସୁ।
ଆଉ
ଆପଣାର ଗୁରୁକୁଳ ପରମ୍ପରାକୁ ଚୁଲିକି ଦେଇ ଇଏ ବିଦେଶୀ ଭୋଗବାଦୀ ଚିନ୍ତାଧାରାରେ ପଶି ଧରାକୁ ସରା ମନେ କରୁଛେ, ଗୁଡ଼ିଏ ଅହଙ୍କାର ଅହଙ୍କାରିଣୀ ହଉଛେ, ଯାହାର ପରିଣାମ ମରିଗଲେ ସରିଗଲା, କାହାର ଯଶ ନାହିଁ କି କୀର୍ତ୍ତି ନାହିଁ।
ଠିକ। ହଁ ହଁ। ନା।
ବସନ୍ତ ରାଜା କିନ୍ତୁ କହୁଛନ୍ତି, ଭିକାରୀ ଘର କାଙ୍ଗାଳା ଘରର ପିଲାଟିଏ ହେଇଥିବ ଅନୁରୂପ ବର, କିନ୍ତୁ
ଆଜ୍ଞା। ହଁ।
ହଁ
ଯଦି ଯୋଗ୍ୟ ପାତ୍ରଟିଏ ତୁ ବରଣ କରିବୁ,
ହଉ ହଉ।
ଏ
ରାଜା ରାଣୀ କରି ଅଭିଷେକ ଦେବା କରି
ଆରେ ଭୋଳେ ଦେବା କରି
ଚନ୍ଦ୍ର ସିଏ ଭିକାରୀ ହେଲେ ବି କାଲି ସକାଳେ ରାଜା ହେଇଯିବ।
ରାଜା ହବ।
ହଁ,
ତେଣୁ ମୁଁ ଗୋଟିଏ କଥା କହୁଛି ମା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସ୍ୱାଧୀନ ଭାବରେ ତୁ ଯୋଗ୍ୟ ପାତ୍ର ଟିକେ ବର୍ଣ୍ଣ କର।
କହ। ହଁ ଆଜ୍ଞା,
ବସନ୍ତ ସଜ ହେଇଗଲା ରଥ, ରଥ ଚାଲିଲା।
ଚାଲୁଛି
ଚାଲିଛି।
ବାପାଙ୍କର କଥାଟା କାନରେ ଅନବରତ ପ୍ରତିଧ୍ୱନିତ ହଉଛି।
ହଉଛି।
ସେ ଦେଖୁଛି ଉପଯୁକ୍ତ ପାତ୍ରଟିଏ ବର୍ଣ୍ଣ କରିବି, ମୋ ରାଜକୂଳରେ କଳଙ୍କ ଦେବି ନାହିଁ।
କଣ? ହଁ
ନା ନା ନା।
ଗୋଟାଏ ପଦ ଦୀର୍ଘ ଚୋପକି ଏଇ ଅଦୂରରେ ବାରଡ଼ିଆ ଭ୍ରମରବର ରାୟଙ୍କର ସାବିତ୍ରୀ କାବ୍ୟରେ କହିଲେ, ମନ୍ତ୍ରୀ ସଙ୍ଗେ ରାଜବାଳା ଆଉ ସବନୀ ରାଧା କୁନ୍ତଳା କାନ୍ତଇଛି ବରମାଳା ଦେଖାର ପାଇଁ
ଆଜ୍ଞା
ଗଲାରେ ଗଲା
ଆରବ ମାଳବ ମଘ ଆଉ କର୍ଣ୍ଣାଟକ କୋଶଳ ମଘ ଆଦି ଦେଶ ଭ୍ରମି ଭ୍ରମି ଦେଖି ଯୁବାଙ୍କୁ
ଦେଖି ସର୍ବତମ
ଯୁବାଙ୍କୁ ଆଖି କି ନ ରୁଚେ। ବସନ୍ତ
ଆଜ୍ଞା,
ବାପାଙ୍କ ଠାରୁ ଆଦେଶ ପାଇଛି ସ୍ୱାଧୀନ ଭାବରେ ଇଚ୍ଛା ବର ବର୍ଣ୍ଣ କରିବା ରାଜକନ୍ୟା ମନ୍ଦାକିନୀ
ହଁ ହଁ ହଉ,
ହଁ
ପ୍ରିୟ ସଖୀ ପରିଗଳା ସହଗାମିନୀ ଯାଉଛନ୍ତି ବାପ ବୟସର ମଉସା ମନ୍ତ୍ରୀ,
ହଁ ହଉ ହଉ ହଉ,
ହଁ,
ଯାହାଙ୍କ ମନ୍ତ୍ରଣାରେ ସୁବୁଦ୍ଧି, ଯାହାଙ୍କ ବୁଦ୍ଧିରେ ସମଗ୍ର ରାଜ୍ୟଟି ବର୍ତ୍ତମାନ ସୁଖ ଶାନ୍ତି ସମୃଦ୍ଧରେ ଭରପୁର ହେଇ ଚାଲିଛି,
ହଁ ବାସ୍
ଭରପୁର ହେଇଛି, ଭରପୁର।
ଶୃଙ୍ଖଳିତ ଭାବରେ ଚାଲିଛି,
ଆଜ୍ଞା,
ହଁ,
ସୁଶାସନ ଚାଲିଛି।
ହଁ
ଦେବତା ମାନେ ବି ଭୟ କରୁଛନ୍ତି ବାପାଙ୍କର ସେଇ ଯୋଉ ଶାସନର ଧାରାଟା।
ହଉ ହଉ ହଉ,
ଏମିତିକା ରାଜକୀର୍ତ୍ତିରେ କଳଙ୍କ ନ ଲାଗୁ ଚିନ୍ତା କରୁଛି ରାଜକୁମାରୀ, ମୋତେ ପଛକେ ବାଘ ଖାଉ ବକୁଳି କଳଙ୍କ ନଥାଉ।
ହଁ ନ ଲାଗୁ, କଳଙ୍କ ନଥାଉ।
ନଥାଉ।
ପହଞ୍ଚିଲା ଆରବ, ମାଳବ, ମଘ, ମଗଧ ଇତ୍ୟାଦି ଇତ୍ୟାଦି ରାଜ୍ୟ।
ହଁ ଆଜ୍ଞା,
ହଁ ହଁ,
ଆରେ ଆମର ଇଏ ବଡ ନଈ ସେପଟ ବାରଡ଼ିଆ ଭ୍ରମରବର ରାୟ ସିନା ଗୋଟିଏ ପାଦରେ ଅଳ୍ପ କେତୋଟି ତତ୍କାଳୀନ ରାଜ୍ୟକୁ ବର୍ଣ୍ଣନା କଲେ।
ହଁ ହଁ ହଁ,
ଅନେକ ରାଜ୍ୟ ଏମିତି ଥିଲା ଯାହାକୁ ବର୍ଣ୍ଣନା କରିଛନ୍ତି।
ହଉ,
ସାହିତ୍ୟ ଜଗତର ଉଜ୍ଜ୍ୱଳତମ ନକ୍ଷତ୍ର, କବିମାନଙ୍କ ଭିତରେ ଯିଏ ସମ୍ରାଟ, ସମ୍ରାଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଉ, ସମ୍ରାଟ କି
ଉପେନ୍ଦ୍ର ଭଞ୍ଜ।
ଭଞ୍ଜ,
ଆଉ ସଂସ୍କୃତର ପ୍ରତିସ୍ପର୍ଦ୍ଧୀ କାବ୍ୟ ଥିଲା ବୈଦେହୀଶ ବିଳାସ ଚାପ।
ହଁ
ହଁ ହଁ।
କହିଲେ ବେଦି ଚେଦି ମଘ ମତ୍ସ୍ୟ
ମଘ
ଓ ବେଦି ତେଦି ମଗ ମକ
ଦ୍ରାବିଡ଼ ଗଉଡ଼
ଦ୍ରାବିଡ଼ ଗଉଡ଼ ମ୍ଲେଛ।
ବେଦି ଚେଦି
ଚେଦି ମଘ ମତ୍ସ୍ୟ
ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଲେଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ଗୋଟିଏ ପାଦ, ଗୋଟିଏ ପାଦରେ ତତ୍କାଳୀନ କେତେ ରାଜ୍ୟ।
ହଉ, ଏତେ ଆଉ କଣ
ଆଉ ଦ୍ୱିତୀୟ ପାଦ ବନାଉଜ
କାଶ୍ମୀର କାବେରୀ କୁଞ୍ଜ, କାଶ୍ମୀର କାବେରୀ କୁଞ୍ଜ।
ଆଉ ବଳନାହାଳ ମତ୍ସ୍ୟ
ଆରେ ଗଣନାହାଳ ମତ କୋଶଳ ବେଲା ମୂଳ ଆଦି ଏ ଦୀପ, ବେଲା ମୂଳ ଆଦି ଏ ଦୀପ।
ଆରେ ବିଶେଷ କହିବା କେତେ କମ।
ଦ୍ୱାରା ଆଦେଶଟା କାନରେ ବାଜୁଛି, ଯୋଗ୍ୟ ପାତ୍ରଟିଏ ବରଣ କରିବି।
ହଁ, ହଉ,
ଯୋଗ୍ୟ ପାତ୍ର
ବରଣ କରିବି।
ହେଲେ ଭ୍ରମରବର ରାୟଙ୍କର ସାବିତ୍ରୀ କାବ୍ୟ କହୁଛନ୍ତି,
କାଇଁ
କଣ?
ଆଖିକୁ ନରୁଚେ ବାଳା ବହିଲା ଯୋ। କୌଣସି ଯୁବକର ଶୌର୍ଯ୍ୟ, ତେଜ, ଧୃତି, ପାତ୍ରତ୍ୱ ଆଖିକି ତ ରୁଚୁନି, ମନକୁ କଣ?
ହଁ, ଆଉ ମନୁ
ମନକୁ କଣ ଯିବ?
ଆଚ୍ଛା, ସତରେ କଣ ସେ ଝିଅର ଅନୁରୂପ ବର ମର୍ତ୍ତ୍ୟ ଧାମରେ କୌଣସି ସମ୍ପ୍ରଦାୟରେ ନଥିଲେ?
ହଁ,
ପାଇଲା ତ ନାଇଁ
ସିଏ ତ ଖୋଜିଲା ପାଇଲାନି, ଆମେ କଣ ପାଇବୁ?
ଆରେ ବସନ୍ତ, ଦୋଷଟା ତାରି ପାଖରେ ଥିଲା।
ଆଜ୍ଞା,
ତାରି ପାଖରେ।
ତା ପାଖେ ଦୋଷ ଥିଲା।
ସେ ଝିଅ ବାପାଙ୍କ କଥାକୁ କଣ୍ଟାଏ କଣ୍ଟାଏ ଆଦେଶକୁ ପାଳନ କରିବ ବୋଲି କୌଣସି ଯୁବକର ଗୁଣକୁ ନ ଦେଖି କେବଳ ଖୁଣକୁ ଦେଖିଲା, ଦୋଷଗ୍ରସ୍ତ ହେଇଗଲା।
ବା
ଗୋବିନ୍ଦ ଦାସଙ୍କର ଗୋଟେ ଭଲ ଉପନ୍ୟାସ ପଢିଥିଲି ମୁଁ କଲେଜ କ୍ୟାରିୟରରେ।
କଣ?
ସାରେ ଦେଖିଥିବେ ଯଦି, ମାନେ ବିଚିତ୍ର ନା, ଅମାବାସ୍ୟାର ଚନ୍ଦ୍ର।
ଚନ୍ଦ୍ର।
ଅମାବାସ୍ୟାର ଚନ୍ଦ୍ର, ଗୋବିନ୍ଦ ଦାସଙ୍କ ଲେଖା।
ସେଥିରେ ଲେଖା ଥିଲା କଣ ଲେଖା ଅଛି? କଣ ଲେଖା ଅଛି ସେଥିରେ?
ଇରେ ବାବୁ, ପ୍ରଥମ ପୃଷ୍ଠାରେ ଗୋଟିଏ ଇଂରାଜୀ ବାକ୍ୟ ଲେଖା ହେଇଥିଲା, ଓଡ଼ିଆ ଉପନ୍ୟାସ
ହଁ
ସେଇଟା ଆର୍ ଏନ୍ ଟ୍ୟାଗୋରଙ୍କର, କୋଟେସନ ଆକାର ଦେଇଥିଲେ ସେ।
ଆଜ୍ଞା,
Each man is a moon,
ହଁ,
has a dark side which he never shows to nobody.
what? ହଁ,
ବୁଝିପାରୁଛୁ?
ନାଇଁ ରେ।
ଆଉ କାଇଁ ବ୍ୟଗ୍ର ହଉଥିଲୁ ବୁଝି ବୁଝି, କଣ ସାରେ କଣ ସାରେ?
ଶୁଣ, each
ହଇରେ
ହଁ ହଁ
ପ୍ରତ୍ୟେକ, ମ୍ୟାନ୍ ପ୍ରତ୍ୟେକ ମଣିଷ,
ଲେଖ ଲେଖ ଖାତା। ହଁ,
ହଁ
is a moon ଚନ୍ଦ୍ରମା, ଗୋଟିଏ
ହଁ
ଚନ୍ଦ୍ର ଚନ୍ଦ୍ର
ଗୋଟେ ଚନ୍ଦ୍ର।
ହଁ ଆଜ୍ଞା, କଣ ସେ?
ଚନ୍ଦ୍ର ଯେହେତୁ ହାଜ ଏ ଡାର୍କ ସାଇଡ୍, କଳଙ୍କ ଅଛି ନିଶ୍ଚିତ।
ଓ
ପ୍ରତିଟି ମଣିଷ ନିଖୁଣ ହେଇପାରିବନି, ଚନ୍ଦ୍ରର ବି କଳଙ୍କ ଅଛି।
ନା, ଆଉ କଣ, ଲୋକଟା ଭଲ କିନ୍ତୁ
ଆଉ
ହେ ଯାହାକୁ ସିଏ କେବେ କାହାକୁ ପ୍ରଦର୍ଶିତ କରେ ନା।
ହଁ ନା,
ମନ ଜାଣେ ପାପ।
ମା ଜାଣେ ବାପା।
ସାଧାରଣ କଥା ଅଛି, ପ୍ରତ୍ୟେକଙ୍କର କିଛି ନା କିଛି କଳଙ୍କ କଳା ଅଛି, which he never shows to anyone, କାହାକୁ ଦେଖାଏ ନା।
ଆଜ୍ଞା, ହଁ, ମୁଁ ବୁଝିପାରିଲିନି ଏଇଟା।
ହେ ଇଏ ରାଜା ଝିଅ ମନ୍ଦାକିନୀ ପ୍ରତିଟି ଯୁବକଙ୍କ ଭିତରେ ସେଇ କଳଙ୍କର କାଳିମା ଦୋଷଟି ଦେଖିଲା।
ଏ ଜନ୍ମରେ ହବନି।
ଅପେକ୍ଷାକୃତ ଆପେକ୍ଷିକ ଗତିରେ
ହଁ,
ହଁ ହଁ
ଯାହାର ଗୁଣ ଅଧିକା ଗୁଣ କମ ତାକୁ ଗୁଣୀ ବୋଲି କହିବା।
ହଁ,
ସତେ।
ଇଏ ଆପେକ୍ଷିକ ଜିନିଷଟାକୁ ତା ମନ ଭିତରୁ ସେ ଛାଡ଼ିଦେଲା, ତାମାନେ ଦୋଷ ଦ୍ରଷ୍ଟା ହେଇଗଲା।
ହଁ ହଉ, ହେଇଗଲା।
ହେଇଗଲା।
ତେଣୁ କେହି ତାର ପରା ଆଖିକୁ ନ ରୁଚେ, ହୃଦୟକୁ ଯିବା ଦୂର। ଫେରି ଆସୁଅଛି ରାଜକନ୍ୟା ପୁଣି ବିରସ କରିଣ ମନ। ବାପାଙ୍କର ସେଇ କଥା କର୍ଣ୍ଣ କୁହରରେ ବାରମ୍ବାର ପ୍ରତିଧ୍ୱନିତ ହଉଛି,
ହଁ ହଁ
ମୁଁ ଯଦି ଫେରି ଯାଉଛି ତାହେଲେ ମୋ ବାପ ମାଙ୍କର କୀର୍ତ୍ତିରେ କଳଙ୍କ ଲାଗିବ।
ହଁ
କହିବି ଏମିତିକା ଝିଅଟାକୁ ସଣ୍ଟଣାରେ ବଢେଇଥିଲେ, କୌଣସି ଯୁବକକୁ ସେ ପାସଙ୍ଗରେ ପକଉନି, ଏଡ଼େ ଅହଙ୍କାରିଣୀ, ଏଡ଼େ ଗର୍ବୀ ସିଏ ଝିଅ।
ହଁ ହଁ, ଘରେ ପକଉନି। ଆହା, ଆଉ
ଇଏ ସବୁ ଗୁଡାକ ମୋ ବାପ ମାଙ୍କର ପାଳନ ଲାଳନର ତରିକା ଉପରେ ଗୋଟେ କଳଙ୍କ ପ୍ରହାର କଲା।
ଆସିବ
ହଁ,
ସାଧାରଣ କଥା, ମୋତି ପଛକେ ବାଘ ଖାଅ, ଗୋକୁଳେ କଳଙ୍କ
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 ନଥାଉ।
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 ହାତ ଯୋଡ଼ିଦେଲା, କହିଲା, ହେ ମନ୍ତ୍ରୀ, ଆପଣ ତ ମୋ ପିତୃ ସଦୃଶ, ଶୂନ୍ୟ ରଥ ନେଇ ରାଜ୍ୟ କୋଟି ଫେରି ଯାଅ, ଭାଗ୍ୟର ପରୀକ୍ଷା ମତେ କରିବାକୁ ଦିଅ, ମୋ ଭାଗ୍ୟର ପରୀକ୍ଷା ମୁଁ କରିବି।
କଣ ହେଇଛି? ହଁ, ହଉ, କେମିତି କଣ କରୁଛୁ କର,
ଆପଣ ଶୂନ୍ୟ ରଥ ନେଇକି ରାଜ୍ୟକୁ ଫେରି ଯାଆନ୍ତୁ।
ଆଉ ଯିବି ଆଉ।
ଯେ ପର୍ଯ୍ୟନ୍ତ ମୁଁ ଉପଯୁକ୍ତ ପାତ୍ରର ସନ୍ଧାନ ନ ପାଇଛି ସେ ପର୍ଯ୍ୟନ୍ତ ଆଉ ଘରକୁ ଫେରିବି ନାହିଁ। ଶାସ୍ତ୍ରରେ ଶୁଣିଛି, ବେଳେ ବେଳେ ପ୍ରକୃତିର କ୍ରୋଡ଼ରେ ମଧ୍ୟ
ହଉ
ହଁ,
ଉପଯୁକ୍ତ ବ୍ୟକ୍ତି ମିଳିଯାଆନ୍ତି।
ହଁ, ହଉ,
ସ୍ୱପ୍ନ ଭାସବ ଦତ୍ତମ କାବ୍ୟଟି
ଚାଲ।
ଗୋଟେ ଚାରିପାଦର ଜଙ୍ଗଲ ବର୍ଣ୍ଣନା, ସେଥିରେ ଜୋଗ୍ରାଫି ଅଛି, ଏପିକ ଅଛି, ସବୁ ଅଛି।
ହଁ ହଁ, ସବୁ ସେଇଥିରେ।
ମତେ ଗୋଟିଏ ଧାଡ଼ି ଦରକାର।
ହଁ ହଁ, ମୋହର ବାହେ ଚତୁର୍ଦିତାପି ମୋହର ବାହେ
ଯତ୍ରୋଚିତା ମୋହରନ ବାହେ ସମୁନ୍ନ ବାର୍ଭି ନ ସମୁନ୍ନ ବାର୍ଭି
ସମୁଦ୍ର ବାରିନ ସମୁଦ୍ର ବାରି
ତନଙ୍ଗ ବାଧେ ବିଷବାବ କୋଠା
ଅନଙ୍ଗ ଭାବେ
ବିପନ୍ନ ଗାନಂ ଅବିପନ୍ନ ଗାନಂ ପ୍ରକୃତି ଆଉ ଆଜିର ପ୍ରକୃତି
ଆଜ୍ଞା।
ଆଉ
ନର୍କରୁ ନିର୍ମାଲ୍ୟ ଯାଏ ଫରକ।
ହଁ, ହବ।
ଏବେ ତ ଆମେ ନିଜ ଗୋଡରେ ନିଜେ କୁରାଢି ମାରୁଛେ, ଉଦ୍ଭିଦ ଜଗତକୁ ନିର୍ମୂଳ କରୁଛେ।
ଆଉ